ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ପୁଣି ଥରେ ଗଞ୍ଜାମରେ ସ୍ଥିତି ଆମେ ଯଦି କହିବା, ସବୁଠାରୁ ଅଧିକ ସଂକ୍ରମିତ ଗଞ୍ଜାମରୁ ହୋଇଛନ୍ତି। 560 ଜଣ ଗତ 24 ଘଣ୍ଟା ଭିତରେ ସଂକ୍ରମିତ ହୋଇଛନ୍ତି। ଗତକାଲି ତୁଳନାରେ ଏହି ସଂଖ୍ୟା ହୁଏତ କମ୍ ହୋଇଥାଇପାରେ, କିନ୍ତୁ 500ରୁ ଅଧିକ ଆକ୍ରାନ୍ତ କିଛି ସଂଖ୍ୟା କମ୍ ନୁହେଁ। ଯେଉଁଭଳି ଭାବରେ ଜିଲ୍ଲାପାଳ ପୂର୍ବରୁ କହିଥିଲେ ଯେ ଆଗାମୀ 2-3 ଦିନ ଅଧିକ ସଂକ୍ରମିତ ହେବ, ଅଧିକ ସଂଖ୍ୟା ଆସିବ, କାରଣ ହୋମ୍ ଟୁ ହୋମ୍ ସର୍ଭେ ହେଉଛି, ଅଧିକ ଟେଷ୍ଟିଂ ହେଉଛି, ଆମେ କହିପାରିବା ତାର ପରିଣାମ ସ୍ୱରୂପ ବର୍ତ୍ତମାନ ଲଗାତାର ଗଞ୍ଜାମରେ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରକାଶ।
ଦେଖନ୍ତୁ ଏଲିନା, ପ୍ରଥମେ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ବର୍ତ୍ତମାନ ଯେଉଁ କରୋନା ମହାମାରୀ ଭାଇରସଟା ଗଞ୍ଜାମ ଜିଲ୍ଲାରେ ପୁରା ମାତ୍ରାରେ ବ୍ୟାପି ସାରିଛି। କାରଣ ଯେଉଁ ପରୀକ୍ଷା କଥା କୁହାହେଉଛି, ପରୀକ୍ଷା କରିବାରେ ଆପତ୍ତି ନାହିଁ। ଯଦି ଆମେ 1000 ଜଣଙ୍କର ପରୀକ୍ଷା କରୁଛେ, ଯଦି ସେଥିରୁ 800 ଜଣଙ୍କର ପଜିଟିଭ ବାହାରୁଛି, ତାର ଅର୍ଥ ବର୍ତ୍ତମାନ ସଙ୍ଗୀନ ସ୍ଥିତିରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଚିତ୍ର ବର୍ତ୍ତମାନ ପହଞ୍ଚି ସାରିଛି। ଅର୍ଥାତ୍ ଆମେ ଯେତେ ଜଣଙ୍କ ଅଧିକରୁ ଅଧିକା ପରୀକ୍ଷା କରିବା, ସେଇ ପରିମାଣରେ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା ମଧ୍ୟ ଆଗକୁ ଆସୁଛି। ତାର ଅର୍ଥ ଯେ ବହୁ ମାତ୍ରାରେ ପଜିଟିଭ ବର୍ତ୍ତମାନ ଅଛନ୍ତି। ତ କିନ୍ତୁ ଏହାର ଅର୍ଥ ନୁହଁ ଯେ ଆମେ ଅଧିକରୁ ଅଧିକ ପରୀକ୍ଷା କରିବା, ତା ଫଳ ସ୍ୱରୂପ ଆମର ପଜିଟିଭ ବାହାରୁଛନ୍ତି। ପଜିଟିଭ ଯେହେତୁ ଅଛନ୍ତି, ଅଲରେଡ଼ି ଅଛନ୍ତି, ତାଙ୍କ ପାଖକୁ ଯାଇକି ଯେତେବେଳେ ପରୀକ୍ଷା କରାହେଉଛି ତାହା ସାମ୍ନାକୁ ଆସୁଛି। ତ ଏସବୁ ଭିତରେ ଆମେ ଦେଖୁଛେ, ଯଦି ଗତକାଲି ତୁଳନାରେ ଯଦି ଆମେ ଦେଖୁଛେ ଯେ ଗତକାଲି ଯେଉଁ ପ୍ରକାର ଗୋଟେ ସମଗ୍ର ଓଡ଼ିଶା ପାଇଁ ଗୋଟେ ହଇଚଇ ସୃଷ୍ଟି କରିଥିଲା ଗଞ୍ଜାମ ଜିଲ୍ଲାର ଯେଉଁ ସଂକ୍ରମଣଙ୍କର ତାଲିକା, ସେ ତୁଳନାରେ ଦେଖୁଛେ ଆଜି ଆମକୁ ଟିକେ ଆଶ୍ୱସ୍ତ ଲାଗୁଛି। କାରଣ ଗତକାଲି 732 ଥିବାବେଳେ ଆଜି 540। ଏସବୁ ଭିତରେ ଆମେ ଦେଖୁଛେ ଯେ ସମଗ୍ର ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା 8194ରେ ପହଞ୍ଚିଥିବା ବେଳେ କେବଳ ବ୍ରହ୍ମପୁର ସହରରେ 1378 ଜଣ ସଂକ୍ରମିତ ହୋଇଛନ୍ତି। ପୂର୍ବରୁ ଯେମିତି କହୁଥିଲେ ଯେ କୋଉଠି ନା କୋଉଠି ହୁଏତ ଲୋକମାନେ ଟିକେ ଅମାନ୍ୟ ଅବୁଝା ହେଉଛନ୍ତି, ଯାହାଫଳରେ କି ଲୋକାଲ କଣ୍ଟାକ୍ଟ, ଅର୍ଥାତ୍ ଯେଉଁମାନେ କି ଲୋକାଲରେ ଅଛନ୍ତି, ଅର୍ଥାତ୍ ସାଧାରଣ ଲୋକ ଯେଉଁମାନଙ୍କୁ କୁହାହେଉଛି ବାରମ୍ବାର ଘରେ ହିଁ ରୁହନ୍ତୁ, ସେମାନେ କେଉଁଠି ନା କେଉଁଠି ପଜିଟିଭଙ୍କର ସଂସ୍ପର୍ଶରେ ଆସୁଛନ୍ତି, ପରବର୍ତ୍ତୀ ସମୟରେ ସେମାନେ ନିଜେ ସଂକ୍ରମିତ ହେଉଛନ୍ତି। ସେଇ ତାଲିକା ଯଦି ଆମେ ଦେଖୁଛେ, ଦେଖନ୍ତୁ 22 ତାରିଖରେ ସେମିତି ଆକ୍ଟିଭ କଣ୍ଟାକ୍ଟରେ 344 ଜଣ ଆସିଥିଲେ, ଯେଉଁମାନଙ୍କ ମଧ୍ୟରୁ ବ୍ରହ୍ମପୁର ସହର 182 ଥିଲେ। 23 ତାରିଖରେ ସେମିତି ଆମେ ଦେଖୁଛେ 484, ବ୍ରହ୍ମପୁର ସହର ଥିଲେ 118। ସେମିତି 24 ତାରିଖ ଆମେ ଦେଖୁଛେ 666, ଅର୍ଥାତ୍ 666, ବ୍ରହ୍ମପୁର ସହର ଥିଲେ 124। ଏସବୁ ଭିତରେ କରୋନା ଯୋଦ୍ଧାଙ୍କର ତାଲିକା ମଧ୍ୟ କିଛି କମ୍ ନୁହେଁ। 22 ତାରିଖ ଦିନ 25 ଜଣ ହେଇଥିଲେ, 23 ତାରିଖ ଦିନ 54 ଜଣ ହେଇଛନ୍ତି, ସେହିପରି 24 ତାରିଖ ଦିନ 66 ଜଣ ହେଇଛନ୍ତି। ତ ଯଦି ଆମେ ଏମାନଙ୍କୁ ଦାୟୀ କରିବା, ତାହେଲେ କରୋନା ଯୋଦ୍ଧା କଥା ମଧ୍ୟ ପ୍ରଶ୍ନ ଉଠିବ ଯେ ସେମାନେ କେମିତି ସଂକ୍ରମିତ ହେଉଛନ୍ତି, ସେମାନେ ତ ସମସ୍ତ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରୁଛନ୍ତି। ତ ଏଥିରୁ ଗୋଟେ ବର୍ତ୍ତମାନ ଏମିତି ତ ବିଶେଷଜ୍ଞମାନେ ବି ବର୍ତ୍ତମାନ ପର୍ଯ୍ୟନ୍ତ କନକ୍ଲୁଜନରେ ପହଞ୍ଚି ପାରୁନାହାନ୍ତି ଯେ ପ୍ରକୃତ କାରଣ କ'ଣ ହେଇପାରେ। ଆମେ ସମସ୍ତ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା ସତ୍ତ୍ୱେ ବି କାହିଁକି କେମିତି କୋଉ ପ୍ରକାର ପଜିଟିଭ ହେଉଛି। ତ ବର୍ତ୍ତମାନ ଗୋଟେ ସମୟ ଆସିଛି ଯେ ଲୋକମାନେ ନିଜେ ନିଜ କଥା ଚିନ୍ତା କରିବେ, ଆମେ କାହାକୁ ଆଉ ଆଙ୍ଗୁଳି ଦେଖାଇବାନି, ମୋର ସୁରକ୍ଷା ମୁଁ ନିଜେ କରିବି। ସେମିତି ପ୍ରତ୍ୟେକ ବ୍ୟକ୍ତି ବିଷୟ ଯଦି ନିଜ କଥା ଯଦି ଚିନ୍ତା କରିବେ, ତାହେଲେ ହୁଏତ ସେଇ ଯେଉଁ କଥାଟା ଆମେ କହୁଛେ ଯେ ବଢ଼ି ବଢ଼ି ଯାଉଛି, ହୁଏତ ସେଥିରେ କିଛି ରୋଗ ଲାଗିପାରେ, ଆଉ କିଛି ବିଶେଷ କରି ଆମେ କରୋନା ଉପରେ ନିୟନ୍ତ୍ରଣ ପାଇପାରିବା। ଏହା ସହିତ ଜିଲ୍ଲାପାଳ ମଧ୍ୟ ଦୃଢ଼ତାର ସହିତ କହିଛନ୍ତି।
ଯେଭଳି ଆପଣ କହୁଛନ୍ତି, ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି ନିଜକୁ ହିଁ ସଚେତନ ହେବାକୁ ପଡ଼ିବ, କାରଣ ସରକାର ପ୍ରଶାସନ ଯାହା ବିହିତ ପଦକ୍ଷେପ ନେବା କଥା ନେଉଛନ୍ତି, କିନ୍ତୁ ତା ସତ୍ତ୍ୱେ ଯଦି ନମ୍ବର କଣ୍ଟ୍ରୋଲକୁ ଆସୁନାହିଁ, ତା ସତ୍ତ୍ୱେ ଯଦି ସଂଖ୍ୟା ବୃଦ୍ଧି ପାଉଛି, ତାର ଅର୍ଥ କେଉଁଠି ନା କେଉଁଠି ଆମେ ହିଁ ଢିଲାପଣ ଦେଖାଉଛୁ। ଯେଉଁମାନେ ସାଧାରଣ ଲୋକ ରହିଛନ୍ତି ସେମାନେ ହିଁ କୋଭିଡ ନିୟମକୁ ପାଳନ କରୁନାହାନ୍ତି, ସେଥିରେ ଢିଲାପଣ ଦେଖାଉଛନ୍ତି, ଏକଥା ସ୍ୱୀକାର କରିବାକୁ ପଡ଼ିବ ଏବଂ ବର୍ତ୍ତମାନ ସମୟ ଆସିଛି ଆହୁରି ଅଧିକରୁ ଅଧିକ ସଚେତନ ହେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ରାଜ୍ୟରେ ଗତ 24 ଘଣ୍ଟା ଭିତରେ ପୁଣି ଥରେ 1320 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। 887 କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 433। ସର୍ବାଧିକ କେସ୍ ପୁଣି ଥରେ ଆସିଛି ଗଞ୍ଜାମ ଜିଲ୍ଲାରୁ, 560 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏବଂ ଏଥିସହିତ ସବୁଠୁ ବଡ଼ କଥା ଯାହା ବର୍ତ୍ତମାନ ମୁଣ୍ଡବ୍ୟଥାର କାରଣ ପାଲଟିଛି, ମୃତ୍ୟୁ ସଂଖ୍ୟା ମଧ୍ୟ ଲଗାତାର ବଢ଼ି ଚାଲିଛି। ଗୋଟିଏ ଦିନରେ 10 ଜଣଙ୍କର ଜୀବନ ନେଇଛି ଭାଇରସ।